ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଏ ନୂଆ ବର୍ଷରେ ଆପଣମାନଙ୍କୁ ଆଉ ଆପଣଙ୍କ ପରିବାରକୁ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଭିଡ଼ିଓଟି ସବୁବେଳେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ତ ଚାଲନ୍ତୁ ଦେଖିବା ଆଜି କ'ଣ ଅଛି ଭିଡ଼ିଓଟି। ଆମର ଆଜି ପାଦା ମାଛ ଆସିଛି, କାହିଁକିନା ଆମର ତ ମଟନ୍ ହେଉଛି, ତ ଆମ ଶାଶୁ ଖାଆନ୍ତି ନା, ତାଙ୍କ ପାଇଁକି ମାଛ ଆସିଛି। ମାଛ ବି ହବ, ମଟନ୍ ବି ହବ। ଇଏ ଆମ ଯା ମାନେ ବସିଛନ୍ତି, ଏ ତାଙ୍କ ଦି ଯା। ସେଠି ମୋ ଆଜି ଚେଞ୍ଜ ହେଇଛି, ମୋ ବଡ଼ ଯା ହଉଛନ୍ତି, ସିଏ ଆଜି ମଟନ୍ ରାନ୍ଧୁଛନ୍ତି, ମୁଁ ହଉଛି ମାଛ କେଳୁଛି। ହେଇଗଲା ନା କଷା ହଉଛି?
ମସଲା ଡାଲି କରିବ।
ଦିଦି, ମାଛକୁ କଣ କରିବା କି? ତରକାରୀ କୋଉ ତରକାରୀ ହବ?
ମାଛ ମାର।
ହଁ, ମା ତ ବାଟି ବସା ଖାଇବା ପାଇଁ ଭଲ ପାଆନ୍ତି। ଆଉ ଭାଜା କରିଦେବା, ଇଏ କରିଦେବା। ହଉ, ଆମ ଯିଏ ଯେମିତି ଖାଆନ୍ତି ପସନ୍ଦରେ, ସେମିତି ହିଁ ତିଆରି ହୁଏ। ଆଜି ଆମ ଦିଦି ବସିଛନ୍ତି ରୋଷେଇ କରିବା ପାଇଁ। ସେ ଟିକେ ଭଲ ଟେଷ୍ଟି ରୋଷେଇ କରନ୍ତି ତ। ଖୁସି, ଇଏ କରିବୁ ତ, ଯାଇକି ଟିକେ ବାପା କତରୁ ନେଇ ଆସିବୁ, ଥଣ୍ଡାଟା ନେଇ ଆସିବୁ ଆଉ ପାମ୍ପଡ଼ ନେଇ ଆସିବୁ, ହେଲା? ହଁ, ଶୀଘ୍ର ଯାଇକି ନେଇ ଆସିବ। ଯାଅ ଯାଅ, ଶୀଘ୍ର ଯାଅ, ନେଇକି ଆସିଲ। ଆଉ ସେଟା କ'ଣ? ଗରମ ମସଲା କାହାର କି? ଚୁନି ମାମାର ଚିକେନ ମସଲା, ଗରମ ମସଲା ଦିଟା ନେଇକି ଆସିଛୁ ନା? ଆହୁରି ସେ ବଡ଼ କାକା ଆସୁଛନ୍ତି। ଥଣ୍ଡାଟାକୁ ନେଇ ଯାଉନ, ଏଇଠି ରଖିଦେଇଛ ଯେ। ହଁ, ପାମ୍ପଡ଼ ମୁଁ ଏଇଠି ଛାକିଦେବି। ସେଠି ଥାଉ, ସେଠି ଥାଉ, ମାମା ପାଖରେ ଥାଉ। କାହ୍ନା କୁଆଡ଼େ ଗଲା ଦେଖିଦେବି। ଆଗେ ବସ, ଠିଆ ହବ। ଇଏ ହଉଛନ୍ତି ଆମ ବଡ଼ ଭଞ୍ଜାବୁ। ତାଙ୍କ ଗୋଡ଼ ଟିକେ କଣ ହେଇଛି, ବ୍ୟାଣ୍ଡେଜ କରାହେଇଛି, ତଥାପି ଆସୁଛନ୍ତି। ସେତିକି ଆମକୁ ଖୁସି ଲାଗୁଛି। ଆଜି ଯାହାହେଲେ ବି ଡାକିଛୁ, ଆସିଛନ୍ତି।
କେତେବେଳେ? କାଲି।
ଇଏ ହଉଛନ୍ତି ଆମ ବଡ଼ ନଣନ୍ଦ, ଆମ ଘରର ବଡ଼ ଝିଅ ଇଏ। ମୋ ନଣନ୍ଦ ଇଏ। ଇଏ ହଉଛନ୍ତି ଆମ ବଡ଼ ଭଞ୍ଜା ଇଏ। ଇଏ ଆମ ବଡ଼ ଭଞ୍ଜା, ତାଙ୍କ ଝିଅ, ଛୋଟ ଝିଅ ଇଏ। ଥାଉ ଥାଉ ଥାଉ।
ବାବା।
ଇଏ ଆମ ସାନ ଭଞ୍ଜା ବୋଉ। ଇଏ ଆମର ସାନ ଭଞ୍ଜା ଆସୁଛନ୍ତି ପଛପଟେ, ତଳେ ଆସୁଛନ୍ତି ପଛ। ସାନ ଭଞ୍ଜା, ବଡ଼ ଭଞ୍ଜାକୁ ତ ଦେଖେଇଥିଲି, ଆମ ସାନ ଭଞ୍ଜା। କଣ ଆଉ ଭଲ ସବୁ? Happy new year. ସ୍ତ୍ରୀ ଆମର ଇଏ ଭଞ୍ଜା ବୋଉ, ଆମ ସାନ ଭଞ୍ଜା ବୋଉ, ସାନ ଭଞ୍ଜା, ସାନ ଭଞ୍ଜା ବୋଉ। ଏଠି ଆମ ଦିଦି ବସିଛନ୍ତି। ମଟନ୍ ତ ଫୁଟିଗଲାଣି, ହେଇଯିବା ଉପରେ, ସମସ୍ତେ ଆସିଗଲେଣି। ବାକି ମାଛଟାକୁ ଏବେ ତିଆରି କରିଦେବା, ସରିଯିବ। ଆମ ଯା ମାନେ ସମସ୍ତେ ବସିଛନ୍ତି, ଯିଏ ଯାହା ରୋଷେଇ କରୁଛନ୍ତି। ସେ କ'ଣ କରୁଛ କି ଦିଦି? ଓ, ଗରମ ମସଲା ନା? ହଉ ଦିଅ, ମୁଁ ଛାଞ୍ଚି ଦେଉଛି। ଇଏ ଆସୁଛନ୍ତି ଆମ ଭେଣେଇ, ମାନେ ନଣନ୍ଦି। ଇଏ ହେଉଛନ୍ତି ବଡ଼ ନଣନ୍ଦି ଆମ ଘର ସବୁଠୁ। ଏଠି ଆମ ନଣନ୍ଦ ତାଙ୍କ ବାପାଙ୍କୁ ଖୁଆଉଛନ୍ତି, ଇଏ ପିଉଛନ୍ତି ORS, ତାଙ୍କ ଦେହ ଭଲ ନାହିଁ ତ। ଏଇସବୁ ଜିନିଷ ଗୁଡ଼ାକ ୟୁଟ୍ୟୁବରେ ବଡ଼ ମାର୍କ। ବାପା, ଭଲ ଲାଗୁଛି ORSଟା? କିଏ ଦଉଛନ୍ତି ତମକୁ? ଝିଅ, ତମ ଝିଅ? ହଉ, ତମ ମଡ଼ି ଝିଅ ତ ପହଞ୍ଚିଗଲେଣି। ଆଉ ଦୁର୍ଗାମଣି ନୁହେଁ? ହଉ, ତମେ ପିଅ। 10ଟା ହେଇଗଲା। କୋଉ ପଟେ ଦେଇକି ଆସିଲ କି?
ରାତି 8ଟା ବାଜିଲା।
ବାଇଗଣ ବାଡ଼ିଆ ଦେଇକି, ବାଇଗଣ ବାଡ଼ି ଦେଇକି ନା କୋଉଠି? ଓହୋ, ହଉ। ଏଠି ତ ମା ଆମର ଚାଲିଛନ୍ତି। ଚାଲ ଚାଲ। ହଁ, ଜିମି ପାମ୍ପଡ଼ ଛାକିବ, ଆଉ ଟିକେ ମାଛ ବି ଭେଣି ଆଣିଛନ୍ତି, ତାକୁ ଟିକେ। ଏଟା ଆମ ଭେଣୀ, ତାଙ୍କ ବଡ଼ ବୋହୂ, ତାଙ୍କ ଗୋଡ଼ ତ।
ଦେଖା କରି ତ।
କାହ୍ନା, ବେଶୀ ଥଣ୍ଡା ପିଅନି।
ଆମର ତ ପାମ୍ପଡ଼ ହେଇଗଲାଣି, ସମସ୍ତେ ଆସିଲେଣି। ଆଉ ଟିକେ ମାଛ ଅଛି, କାମ ଆଜି ବହୁତ। ଏଇଟା ସରିବ ତ ଟିକେ ଲେଟ୍ ହବ। ମାଛରେ ମାଛ ସେ ମାଛ ଦିଟା ଯାକ ହବ ନା, ତ ପକେଇଛି କଠାର, ସେଟା ଗୋଟେ ହବ। ଏଠି ଆମ ବାପା ବସିଛନ୍ତି, ଭଞ୍ଜା ବୋଉମାନେ ବସିଛନ୍ତି, ଛୁଆମାନେ ବସିଛନ୍ତି, ମା ବି ବସିଛନ୍ତି। କେତେଟା ଛୁଆ ସାଲାଡ଼ ଦେଉଛନ୍ତି। ନଣନ୍ଦ ସେଠି ଯାଉଛନ୍ତି। ସେ ଆମର ତିନି ଭାଇଙ୍କ ତାଙ୍କ ବଡ଼ ଭଉଣୀ ଇଏ। ଆମର ତ ସେଠି ଖାଇବା ପାଇଁ ବି ବସିଲେଣି। ଆଜି ମାଛ ବି ଆମ ଆଜି ଚିଙ୍ଗୁଡ଼ି ମାଛ, ତାକୁ ବି ଘଣ୍ଟା ଚାଲିଛି କାମ ତ ବହୁତ। ଏଇ ବ୍ୟକ୍ତି ଅଛନ୍ତି ଆମର ଜୋଇଁ ଛୁଆ, ତାଙ୍କୁ ଟିକେ ଲାଜ ଲାଗେ ବହୁତ। ଆମର ଏକମାତ୍ର ଜୋଇଁ, ସେ ଦେଖା ଦିଅନ୍ତି ନାହିଁ। ଆମ ଭଣଜା, ଆମ ଛୁଆମାନେ ସବୁ। ଏଠି ଆମ ସାନ ଭଣଜା, ସବୁ ବଡ଼ ଭାଇ ବସିଛନ୍ତି, ଏ ତାଙ୍କ ସାନ ଭାଇ, ଏ ଜୋଇଁ, ବଡ଼ ଜୋଇଁ ଆମର ନନ୍ଦୀ। ଦେଖିଲେ ସମସ୍ତେ, ଆମ ଝିଆରୀ ବି ବସିଛନ୍ତି। ଏଠି ଆମେ ସମସ୍ତେ ବସିଛନ୍ତି, ମା ବି ବସିଛନ୍ତି। ନିଅ ପାମ୍ପଡ଼ ଖାଅ। ମାଇଁ କେମିତି ପାମ୍ପଡ଼ ଛାକିଛନ୍ତି, ସେମିତି ଖାଇଦିଅ। ନୂଆ ବର୍ଷର ତମ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର ହେଲା ଭଞ୍ଜା ମାନଙ୍କୁ। ତ ସାଙ୍ଗମାନେ, ଆମର ତ ସମସ୍ତେ ଗେଷ୍ଟ ଖାଇସାରିଲେଣି, ଆମେ ବାକି ଅଛୁ। ତ ଶେଷ କରିବା ପରେ ଗୋଟେ କଥା କହିବି, ଓମିକ୍ରନ୍ ରୋଗ ପାଖରୁ ଆପଣମାନେ ଯେତେ ପାରିବେ ଦୂରେଇ ରୁହନ୍ତୁ, ଆପଣଙ୍କ ପରିବାରକୁ ଭଲ ରଖନ୍ତୁ, ଆପଣମାନେ ଭଲ ରୁହନ୍ତୁ, ସମସ୍ତେ ଭଲ ରହିବେ। ତେଣୁ କରିକି ଆମେ ତ ଜାଣିପାରିନଥିଲୁ କରୋନାଟା ଯେ ରୋଗଟା ହେଇଥିଲା, ତେଣୁ ଏବେ ଆମେ ଏଇଟା ଜାଣିପାରୁଛୁ ଓମିକ୍ରନ୍ଟା। ତେଣୁ ମୁଁ ଚାହୁଁଛି ଆପଣମାନେ ସମସ୍ତେ ଭଲ ରହିଲେ ଆମେ ବି ଭଲ ରହିବୁ, ସମସ୍ତେ ଖୁସି ରହିବେ। ଜୟ ଜଗନ୍ନାଥ।